ପ୍ଲସ୍ ଖବର ହିଁ।
ବାବା ଧବଳେଶ୍ୱରଙ୍କ ପୀଠରେ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 40 କୋଟି। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ରୂପରେଖ ବଦଳିବ। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରାଯିବ। ମନ୍ଦିରକୁ ଯିବା ପାଇଁ ଚାରିଟି ଯାତାୟାତ ପଥ ଆଲୋକୀକରଣ ସହିତ ମହାନଦୀ ବନ୍ୟା ଜଳରୁ ପୀଠକୁ ସୁରକ୍ଷା ଦେବା ପାଇଁ ଚତୁଃପାର୍ଶ୍ୱରେ ପଥର ଛାଉଣି କରାଯିବ। ପୀଠର ଚତୁଃପାର୍ଶ୍ୱ ଦେଇ ରଙ୍ଗୀନ ରୋଡ଼ ମଧ୍ୟ ନିର୍ମାଣ କରାଯିବ। ଶ୍ରଦ୍ଧାଳୁଙ୍କର ମନୋରଞ୍ଜନ ପାଇଁ ବ୍ୟବସ୍ଥା ରହିବ। ପୀଠ ପରିସରରେ ଯାନବାହନ ବ୍ୟବସ୍ଥା କରାଯିବ। ଏଥିପାଇଁ 40 କୋଟି ବ୍ୟୟବରାଦ ହୋଇଛି। ଏ ସମ୍ପର୍କରେ ଆଜି କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ପୀଠ ପରିସରରେ ପୂଜକ ସମିତି କର୍ମକର୍ତ୍ତାଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କର ଧବଳେଶ୍ୱର ପୀଠରେ ସୌନ୍ଦର୍ଯ୍ୟକରଣ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଶ୍ରୀ ଚଇନି ସୂଚନା ଦେଇଥିଲେ। ଏହି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ, କଟକ ସଦର ଉପଜିଲ୍ଲାପାଳ, ଆଠଗଡ଼ ତହସିଲଦାର, ଧବଳେଶ୍ୱର ପୂଜକ ସମିତିର ସଭାପତି ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ report, Odisha plus.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.